ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଚ୍ଛା କହିଲେ ଦେଖି, ଆମ ଓଡିଆ ମାନଙ୍କର ପ୍ରାଣ କଣ? ମୁଁ କହିବି, ଏଇ ପଖାଳ କଂସାଟା ପରା। କାହିଁକି ନା ଏଇ ପଖାଳ ଭାତରେ କଣ ଅଛି କେଜାଣି, ଯେତେ ଟେନସନରେ ଥିଲେ ବି ଏଇ ପଖାଳ ଗଣ୍ଡେ ଖାଇଦେଲେ ମୁଣ୍ଡଟା ପୁରା ଥଣ୍ଡା ହେଇଯାଏ ପରା। ଆମେ ତ ଛାଡ ଛାଡ ମଣିଷ, ଆମ ବଡ ଠାକୁର ସ୍ୱୟଂ ଜଗନ୍ନାଥ, ସେ ପୁରା ପ୍ରତ୍ୟେକ ରାତିରେ ପଖାଳ ଖାଇକି ଶୁଅନ୍ତି। ଆଉ ଜାଣିଛନ୍ତି ପଖାଳର ଉଦ୍ଭାବନ କିଏ କିଏ ଆଉ କରିବେ? ସେଇ ବଡ ଠାକୁର ଜଗନ୍ନାଥ। କାହିଁକି ନା ଦିନ ସାରା ପ୍ରଭୁ ଜଗନ୍ନାଥ ଭକ୍ତମାନଙ୍କର ଦୁଃଖ ବୁଝି ବୁଝି ପୁରା ଟେନସନ ହେଇଯାଆନ୍ତି। ଆଉ ରାତିରେ ଭଲ ନିଦ ହବ ବୋଲି ସେ ପୁରା ପ୍ରତ୍ୟେକ ଦିନ ରାତିରେ ଏଇ ପଖାଳ ଖାଇକି ଶୁଅନ୍ତି। କଣ କହିବି ଏଇ ପଖାଳ ବିଷୟରେ, ଯେତେ କହିଲେ ବି ୟାର ପ୍ରଶଂସା ସରିବନି।
ପଖାଳ କେବଳ ଗୋଟେ ଖାଦ୍ୟ ନୁହଁ, ଏଇ ପଖାଳ ଭିତରେ ପୁରା ଭରି ରହିଛି ଔଷଧୀୟ।
ବୈଜ୍ଞାନିକ ମାନେ ରିସର୍ଚ୍ଚରେ ପୁରା ଏଇ କଥା ପ୍ରୁଭ କରିଛନ୍ତି।
ଛାଡ, ଆପଣ ମାନେ କହିଲେ ଆପଣ ମାନଙ୍କୁ ପଖାଳ କେତେ ପସନ୍ଦ?
ଆଚ୍ଛା କହିଲେ ଦେଖି, ଆପଣ ମାନଙ୍କୁ ଦହି ପଖାଳ ଭଲ ଲାଗେ ନା ସାଧା ପଖାଳ ଭଲ ଲାଗେ?
ମତେ ତ ସାଧା ପଖାଳ ଖାଇବା ପାଇଁ ଭଲ ଲାଗେ।
ଆଚ୍ଛା, ଏଇ ପଖାଳ ବନେଇବାର କାରଣଟା କଣ ଜାଣିଛନ୍ତି?
ଆଜି ଭାବିଲି ଆଜି ଏଇ ପଖାଳ ସହିତ 9 ତିଅଣ 6 ଭଜା କରିକି ଖାଇବି।
ପୁରା ବିଶ୍ୱ ପଖାଳ ଦିବସ। କିନ୍ତୁ କଣ କରିବେ, ଏତେ ଜିନିଷ କଣ ମୁଁ ବନେଇ ପାରିବି?
ସେଇଥିପାଇଁ ପୁରା ଶୀଘ୍ର ଶୀଘ୍ର ହଉଥିବା ଆଇଟମ ସବୁ ବନେଇଦେଲି, ଆଚ୍ଛା,
ପଖାଳ କଂସେ ଧରିକି ବସି ପଇଲି। ଆପଣ ମାନଙ୍କୁ ଯଦି ସତରେ ପଖାଳ ପସନ୍ଦ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡିଓକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।